ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପଞ୍ଜାବକୁ ଛାଡ଼ି ସବୁଠି ଫୁଟିଲା ପଦ୍ମ, ବିରୋଧୀ ଜଡ଼କା। ଆସିଛି ପାଞ୍ଚ ରାଜ୍ୟର ଜନାଦେଶ। ସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ଟାଣି ପୁଣି ଥରେ ଚାରି ରାଜ୍ୟରେ ସରକାର ଗଠନ କରିବାକୁ ଜନମତ ପାଇଛି ବିଜେପି। ଦରବୃଦ୍ଧି, ଚାଷୀ ଓ ବେକାରୀ ଭଳି ସମସ୍ୟା ବିଜେପି ବେକରେ କଣ୍ଟା ହୋଇ ଲାଗିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ ବିଜେପିର ଗେମ୍ ପ୍ଲାନ୍ ବିରୋଧୀଙ୍କ ସବୁ ଆଶାରେ ପାଣି ପକାଇ ଦେଇଛି। ବିଜେପି ଉତ୍ତରପ୍ରଦେଶ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ପୂର୍ଣ୍ଣ ବହୁମତ ହାସଲ କରିଛି। ଏହାର ଅର୍ଥ ବିଜେପି ଏଠାରେ ପୁଣି ସରକାର ଗଠନ କରିବାକୁ ଯାଉଛି। କେବଳ ପଞ୍ଜାବରେ କେଜରିୱାଲଙ୍କ ଆପ୍ ସାମ୍ନାରେ ହାତ ଟେକି ଦେଇଛି ବିଜେପି। ଏଠାରେ ଅରବିନ୍ଦ କେଜରିୱାଲଙ୍କ ଆପ୍ ଏକାକୀ 117 ଆସନରୁ 92ଟିରେ ଜିତି ନୂଆ ଇତିହାସ ସୃଷ୍ଟି କରିଛି। ନମ୍ବର 2, ନିଟ୍ ୟୁଜି ପାଇଁ ହଟିଲା ସର୍ବୋଚ୍ଚ ବୟସ ସୀମା। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଲାଗି ପ୍ରାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମାର କୌଣସି ମାନଦଣ୍ଡ ରହିବ ନାହିଁ। ଏହି ପ୍ରବେଶିକା ପରୀକ୍ଷା ଲାଗି ସର୍ବୋଚ୍ଚ ବୟସ ସୀମା ନେଇ ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ମାନଦଣ୍ଡକୁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ ଅର୍ଥାତ୍ ଏନ୍ଏମ୍ସି ଅଧୀନ ଅଣ୍ଡର ଗ୍ରାଜୁଏଟ୍ ଡାକ୍ତରୀ ଶିକ୍ଷା ବୋର୍ଡ ଉଚ୍ଛେଦ କରିଦେଇଛନ୍ତି। 2022-23 ଶିକ୍ଷାବର୍ଷ ଲାଗି ହେବାକୁ ଥିବା ନିଟ୍ ୟୁଜିରେ ଏହି ନିୟମ ଲାଗୁ ହେବ। 2019ରେ ପ୍ରଣୀତ ନିୟମ ଅନୁଯାୟୀ ଏହି ପ୍ରବେଶିକା ପରୀକ୍ଷା ଲାଗି ସର୍ବୋଚ୍ଚ ବୟସ ସୀମା 25 ବର୍ଷ ଧାର୍ଯ୍ୟ କରାଯାଇଥିଲା। ଏହା ବିରୋଧରେ କେତେକ ପ୍ରାର୍ଥୀ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏହାର ରାୟ ପ୍ରକାଶ ପାଇବାକୁ ରହିଛି। ନମ୍ବର 3, ରେଳଯାତ୍ରୀଙ୍କ ପାଇଁ କମ୍ବଳ ବେଡରୋଲ ସେବା ଆରମ୍ଭ। ରେଳ ମନ୍ତ୍ରଣାଳୟ ଦୀର୍ଘ ବାଟ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଟ୍ରେନ୍ରେ ପୁଣିଥରେ କମ୍ବଳ ବେଡରୋଲ ଦେବାକୁ ଘୋଷଣା କରିଛି। ଏବେ ରେଳବାଇ ତତ୍କାଳ ପ୍ରଭାବରୁ ଏହି ସେବା ଲାଗୁ କରିବାକୁ ଘୋଷଣା କରିଛି। ଅର୍ଥାତ୍ ଆଜିଠାରୁ ରେଳଯାତ୍ରୀ ଯାତ୍ରା ସମୟରେ କମ୍ବଳ ଚାଦର ସୁବିଧା ପାଇପାରିବେ। ଏଥିପାଇଁ ରେଳବାଇ ବୋର୍ଡ ସମସ୍ତ ରେଳ ଜୋନ୍ର ମହାପ୍ରବନ୍ଧକଙ୍କୁ ଜାରି ଆଦେଶରେ କହିଛି ଯେ ଏହି ବସ୍ତୁଗୁଡ଼ିକୁ ତୁରନ୍ତ ଯାତ୍ରୀଙ୍କ ପାଇଁ ପୁଣିଥରେ ଆରମ୍ଭ କରାଯାଉ। ନମ୍ବର 4, ପଞ୍ଜାବରେ ବୁଲିଲା ଝାଡ଼ୁ, ମାଟି କାମୁଡ଼ିଲା କଂଗ୍ରେସ। ଚଳିତ ପଞ୍ଜାବ ବିଧାନସଭା ନିର୍ବାଚନରେ ବଡ଼ ବିଜୟ ହାସଲ କରିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ହାତରୁ ଛଡ଼େଇ ନେଇଛି ପଞ୍ଜାବ। 117ଟି ବିଧାନସଭା ଆସନ ବିଶିଷ୍ଟ ପଞ୍ଜାବରେ ଆପ୍ 92ଟି ଆସନରେ ଜିତିଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବା ନିଶ୍ଚିତ ହୋଇଛି। କାରଣ ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 59, ଯାହାକୁ ଆପ୍ ସହଜରେ ହାସଲ କରିନେଇଛି। ସେପଟେ କଂଗ୍ରେସ ଖାତାକୁ ଯାଇଛି କେବଳ 18ଟି ଆସନ। ସେପଟେ ବିଜେପି ମେଣ୍ଟ କେବଳ ଦୁଇଟି ଆସନରେ ହିଁ ଖାତା ଖୋଲିଛି। ସେହିପରି ଅକାଳୀ ମେଣ୍ଟକୁ ଚାରିଟି, ଅନ୍ୟ ଏକ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 5, ଉତ୍ତରପ୍ରଦେଶରେ ପୁଣି ବିଜେପିର କବ୍ଜା। ଉତ୍ତରପ୍ରଦେଶରେ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ବିଜେପି। 403 ଆସନରୁ ବିଜେପି 273 ସିଟ୍ରେ ଆଗୁଆ ରହିଛି। ସେପଟେ ସମାଜବାଦୀ ପାର୍ଟି 125 ଆସନ, କଂଗ୍ରେସ 2, ବିଏସ୍ପି 1 ଏବଂ ଅନ୍ୟାନ୍ୟ 1 ସିଟ୍ରେ ଆଗୁଆ ଅଛି। ଦୀର୍ଘ 36 ବର୍ଷ ପରେ ଉତ୍ତରପ୍ରଦେଶରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନମ୍ବର 6, ଉତ୍ତରାଖଣ୍ଡରେ ହାରିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଜିତିଲା ଦଳ। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ପୁଣି ସରକାର ଗଠନ କରିବା ପାଇଁ ବିଜେପି ଆବଶ୍ୟକ ମ୍ୟାଜିକ୍ ନମ୍ବର ହାସଲ କରିନେଇଛି। ଦଳ ଏଠାରେ ସରକାର ଗଠନ କରିବାକୁ ଯାଉଥିଲେ ହେଁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପରାସ୍ତ ହୋଇଛନ୍ତି। ଉତ୍ତରାଖଣ୍ଡର 70ଟି ଆସନରୁ ବିଜେପି 47ଟିରେ ଜିତିଛି। ବିଜେପିର ଆସନ ସଂଖ୍ୟା କମିଥିଲେ ମଧ୍ୟ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 36କୁ ବେଶ୍ ସହଜରେ ହାସଲ କରିନେଇଛନ୍ତି। କଂଗ୍ରେସ 19ଟି ଆସନରେ ଜିତିଛି। ଆପ୍ ଏଠାରେ ଖାତା ଖୋଲିବାକୁ ସକ୍ଷମ ହୋଇନାହିଁ। ସେହିପରି ଅନ୍ୟାନ୍ୟ ଦଳ ଚାରିଟି ଆସନରେ ବାଜିମାତ କରିଛନ୍ତି। ନମ୍ବର 7, ଗୋଆ, ବିଜେପିକୁ ଦୁଇ ଏମ୍ଜିପି ବିଧାୟକ, ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ। ଗୋଆରେ ବିଜେପି ସରକାର ଗଢ଼ିବା ନିଶ୍ଚିତ ହୋଇଯାଇଛି। 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ ସରକାର ଗଢ଼ିବାକୁ 21ଟି ଆସନ ଆବଶ୍ୟକ। ବିଜେପି 20ଟି ଆସନ ଜିଣି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ମାତ୍ର ଦଳ ମ୍ୟାଜିକ୍ ନମ୍ବରଠାରୁ ଏକ ଆସନ ପଛରେ ରହିଯାଇଛି। ତେବେ ଦଳକୁ ତିନି ଜଣ ସ୍ୱାଧୀନ ବିଧାୟକ ଓ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର ଦୁଇ ବିଧାୟକ ସମର୍ଥନ ଘୋଷଣା କରିଛନ୍ତି ବୋଲି ବରିଷ୍ଠ ବିଜେପି ନେତା ତଥା ଗୋଆ ପ୍ରଭାରୀ ଦେବେନ୍ଦ୍ର ଫଡ଼ନାବିଶ କହିଛନ୍ତି। ତେବେ ଗତକାଲି ରାତିରେ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ଏହାପରେ ହିଁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରାଯିବ ବୋଲି ଫଡ଼ନାବିଶ କହିଛନ୍ତି। କଂଗ୍ରେସ 10ଟି ଆସନରେ ବିଜୟୀ ହୋଇଥିବା ବେଳେ ଗୋଟିଏ ଆସନରେ ଆଗୁଆ ରହିଛି। ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ଦୁଇଟି ଆସନରେ ବିଜୟ ହୋଇଛି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ଦୁଇଟି, ତୃଣମୂଳ କଂଗ୍ରେସ ମଧ୍ୟ ଦୁଇଟି ଆସନରେ ବିଜୟ ହାସଲ କରିଛି। ନମ୍ବର 8, ମଣିପୁରରେ ସରକାର ଗଢ଼ିବ ବିଜେପି। ମଣିପୁରରେ ମଧ୍ୟ ସରକାର ଗଢ଼ିବ ବିଜେପି। ରାଜ୍ୟର ମୋଟ 60ଟି ଆସନରୁ ବିଜେପି 32ଟି ବିଜୟୀ ହୋଇଥିବା ବେଳେ କଂଗ୍ରେସ ସହ ମେଣ୍ଟ ଦଳ ପାଞ୍ଚଟି ଆସନ ପାଇଛି। ସେହିପରି ଜେଡିୟୁ ଛଅଟି, ଆଇଏନ୍ଡି 3ଟି, କେପିଏ 2ଟି, ଏନ୍ପିଏ 5, ଏନ୍ପିଏ 7 ଏବଂ ସ୍ୱାଧୀନ 3ଟି ଆସନ ପାଇଛନ୍ତି। ସରକାର ଗଢ଼ିବାକୁ ଏଠାରେ ମ୍ୟାଜିକ୍ ନମ୍ବର 31 ଥିବାବେଳେ ବିଜେପି 32ଟି ଆସନ ପାଇ ସଂଖ୍ୟାଗରିଷ୍ଠ ହାସଲ କରିଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ହେଙ୍ଗାଙ୍ଗ ନିର୍ବାଚନ ମଣ୍ଡଳୀରୁ 18,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସେପଟେ 22 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମଣିପୁରରେ ଖାତା ଖୋଲିପାରିଛି ନୀତିଶ କୁମାରଙ୍କ ଜେଡିୟୁ। ନମ୍ବର 9, ଉତ୍ତରପ୍ରଦେଶର ବିଜୟ 2024 ନିର୍ବାଚନର ଫଳାଫଳ ସ୍ଥିର କରିଦେଇଛି, କହିଲେ ମୋଦି। 2022ରେ ଉତ୍ତରପ୍ରଦେଶ ନିର୍ବାଚନରେ ବିଜୟ ହାସଲ କରିବା ପରେ 2024ର ସାଧାରଣ ନିର୍ବାଚନର ପରିଣାମ ନିର୍ଦ୍ଧାରିତ ହୋଇଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଚାରିଟି ରାଜ୍ୟରେ ବିଜେପିର ବିଜୟ ପରେ ଦଳୀୟ ମୁଖ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ 2019 ସାଧାରଣ ନିର୍ବାଚନରେ ବିଜେପି ଜିତିବା ପରେ ରାଜନୈତିକ ସମୀକ୍ଷକମାନେ କହିଥିଲେ ଯେ ଏହି ଫଳାଫଳ ତ 2017ରେ ବିଜେପି ଉତ୍ତରପ୍ରଦେଶ ନିର୍ବାଚନ ଜିତିବା ପରେ ସ୍ଥିର ହୋଇଯାଇଥିଲା। ଏଣୁ 2022ରେ ଉତ୍ତରପ୍ରଦେଶ ଜିତିବା ପରେ 2024ର ସାଧାରଣ ନିର୍ବାଚନର ପରିଣାମ ନିର୍ଦ୍ଧାରିତ ହୋଇଯାଇଛି ବୋଲି ମୋଦି କହିଛନ୍ତି। ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଜାତିଭିତ୍ତିକ ରାଜନୀତି ହୁଏ ବୋଲି ରାଜନୈତିକ ପଣ୍ଡିତମାନେ କୁହନ୍ତି, କିନ୍ତୁ ଉତ୍ତରପ୍ରଦେଶ ଲୋକମାନେ ଏହାକୁ ଭୁଲ ପ୍ରମାଣିତ କରି ବିକାଶକୁ ଭୋଟ ଦେଇଛନ୍ତି। ରାଜ୍ୟବାସୀ ଜାତିବାଦୀ ରାଜନୀତିକୁ ଖାରଜ କରିଦେଇଛନ୍ତି। ନମ୍ବର 10, କଂଗ୍ରେସର ଅସନ୍ତୁଷ୍ଟ ଜି-23 ନେତା 48 ଘଣ୍ଟା ମଧ୍ୟରେ କରିବ ବୈଠକ। ସଦ୍ୟ ସମାପ୍ତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ଓ ବିପର୍ଯ୍ୟୟରେ ବିରକ୍ତ ହୋଇ ଦଳରେ ଜି-23 ଗୋଷ୍ଠୀ ଭାବେ ପରିଚିତ ଥିବା ଅସନ୍ତୁଷ୍ଟ ନେତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ବୈଠକ କରି ଏ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣେ ବରିଷ୍ଠ ନେତା ଗଣମାଧ୍ୟମକୁ କହିଛନ୍ତି। ମଣିପୁର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୋଆ ଏବଂ ପଞ୍ଜାବର ସମସ୍ତ ପାଞ୍ଚଟି ରାଜ୍ୟରେ କଂଗ୍ରେସ ଶୋଚନୀୟ ଭାବେ ପରାଜିତ ହୋଇଛି। ନିର୍ବାଚନର ଫଳାଫଳକୁ ଆତ୍ମସମୀକ୍ଷା କରିବା ପାଇଁ ଦଳ ଖୁବ୍ ଶୀଘ୍ର କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଡାକିବାକୁ ନିଷ୍ପତ୍ତି ନେଇଛି ବୋଲି କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା କାଲି ପରାଜୟ ସ୍ୱୀକାର କରିବା ପରେ କହିଛନ୍ତି। ନମ୍ବର 11, ପାଞ୍ଚଟି ରାଜ୍ୟରେ ବିଜୟ ଶୋଭାଯାତ୍ରା ପାଇଁ ଅନୁମତି ଦେଲା ନିର୍ବାଚନ କମିଶନ। ଭୋଟ ଗଣନା ଚାଲିଥିବା ବେଳେ ପାଞ୍ଚଟି ରାଜ୍ୟରେ ବିଜୟ ଶୋଭାଯାତ୍ରା ପାଇଁ କାଲି ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ସଂଶୋଧିତ ମାର୍ଗଦର୍ଶିକାରେ ନିର୍ବାଚନ କମିଶନ କହିଛି, ବିଜୟ ପଟୁଆର ପାଇଁ ଜାରି ସମ୍ପୂର୍ଣ୍ଣ ନିଷେଧାଦେଶକୁ ପ୍ରତ୍ୟାହାର କରିନିଆଯାଇଛି। ଏ ସଂକ୍ରାନ୍ତରେ ଜାରି ବିବୃତ୍ତିରେ ନିର୍ବାଚନ କମିଶନ କହିଛି, ଉପରୋକ୍ତ ରାଜ୍ୟଗୁଡ଼ିକରେ ସାମ୍ପ୍ରତିକ କୋଭିଡ-19 ପରିସ୍ଥିତିକୁ ବିଚାର କରି ପୋଲ୍ ପ୍ୟାନେଲ ଭୋଟ ଗଣତି ସମୟରେ ଓ ଭୋଟ ଗଣନା ପରେ ଆୟୋଜନ ହେଉଥିବା ବିଜୟ ପଟୁଆର ଉପରୁ ନିଷେଧାଦେଶ ଉଠାଇ ଦେଇଛନ୍ତି। ନମ୍ବର 12, ପୌର ନିର୍ବାଚନରେ ନିରପେକ୍ଷ ରହିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସରକାରୀ କର୍ମଚାରୀ, ପୁଲିସ ବିଭାଗ ନିର୍ବାଚନରେ ଶାସକ ଦଳର ପ୍ରାର୍ଥୀଙ୍କୁ ସହଯୋଗ କରୁଥିବା ନେଇ ବିରୋଧୀମାନେ ଅଭିଯୋଗ କରୁଥିବା ବେଳେ ଏନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୌର ନିର୍ବାଚନରେ ପୁଲିସ ସମେତ ସମସ୍ତ ସରକାରୀ କର୍ମଚାରୀ ନିରପେକ୍ଷତା ଅବଲମ୍ବନ କରିବାକୁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ବିଭାଗର ସଚିବ, ପୁଲିସ ଡିଜି, ଆରଡିସି, ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ସରକାରୀ କର୍ମଚାରୀ କୌଣସି ରାଜନୈତିକ ଦଳ କି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେନି, ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିବେ। କୌଣସି ଅଧିକାରୀ ତାଙ୍କ ସରକାରୀ ଗାଡ଼ି, ସରଞ୍ଜାମ, କର୍ମଚାରୀମାନଙ୍କୁ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ସରକାରୀ ଅର୍ଥରେ କୌଣସି ବିଜ୍ଞାପନ ଦିଆଯିବନି। ଯିଏ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟ ସଚିବଙ୍କ ପକ୍ଷରୁ ମାର୍ଚ୍ଚ 2ରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 13, ଘୁଞ୍ଚିଲା ତିନି ଜିଲ୍ଲାର ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଡିଗ୍ରୀ କଲେଜ ଛାତ୍ରୀଙ୍କୁ ଲାଗି ଅନୁଷ୍ଠିତ ହେବାକୁ ଥିବା ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମକୁ ଘୁଞ୍ଚେଇ ଦିଆଯାଇଛି। ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ମାର୍ଚ୍ଚ 21ରୁ 27 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ମେ 4ରୁ 10 ତାରିଖ ପର୍ଯ୍ୟନ୍ତ ଏହି ତାଲିମ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ଛାତ୍ରୀଙ୍କ ରିପୋର୍ଟିଂ ସମୟରେ ବି ପରିବର୍ତ୍ତନ ହୋଇଛି। ଏ ସମ୍ପର୍କରେ ଛାତ୍ରୀମାନଙ୍କୁ ଜଣାଇବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ କଲେଜଗୁଡ଼ିକୁ କୁହାଯାଇଛି। ନମ୍ବର 14, 14 ସୁଦ୍ଧା କୋଭିଡ ମୃତକଙ୍କୁ କ୍ଷତିପୂରଣ। ରାଜ୍ୟ ସରକାର କୋଭିଡ ମୃତକଙ୍କୁ ଅନୁକମ୍ପା ରାଶି ପ୍ରଦାନ ତାରିଖକୁ ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛନ୍ତି। ଏହା ପୂର୍ବରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ମୃତକଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 16,755 ଜଣ କୋଭିଡ ଅନୁକମ୍ପା ରାଶି ପାଇଁ ଆବେଦନ କରିଥିବା ବେଳେ 15,756 ଦରଖାସ୍ତକୁ ଅନୁମୋଦନ ପ୍ରଦାନ କରାଯାଇଛି। 420 ଆବେଦନକୁ ଖାରଜ କରିଦିଆଯାଇଥିବା ବେଳେ 750 ଆବେଦନର ବିଚାର ଚାଲିଛି। ଦୁଇ ଜଣ ଅନୁକମ୍ପା ରାଶି ଫେରାଇ ଦେଇଥିବା ସୂଚନା ମିଳିଛି। ରାଜ୍ୟରେ ଏବେ ହାତଗଣତି କୋଭିଡ ମୃତ୍ୟୁ ହେଉଛି। ତେଣୁ ମୃତ୍ୟୁ ଘୋଷଣାରେ ଚାପ ନାହିଁ। ଧାର୍ଯ୍ୟ ସମୟ ଭିତରେ ମୃତକଙ୍କ ସମ୍ପର୍କୀୟଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ସରକାରୀ ଅଧିକାରୀ କହିଛନ୍ତି। ନମ୍ବର 15, ସ୍କୁଲରେ ପିଇବା ପାଣି ଓ ଓଆର୍ଏସ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓସେପା ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଡିଇଓ ଓ ଡିପିସିମାନଙ୍କୁ ଚିଠି ଲେଖି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ମାର୍ଗଦର୍ଶିକା ଜାରି କରିଛନ୍ତି। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିବାକୁ ଗାଇଡଲାଇନରେ ନିର୍ଦ୍ଦେଶ ରହିଛି। ଶିକ୍ଷାନୁଷ୍ଠାନରେ ପିଇବା ପାଣି ଓ ଓଆର୍ଏସ୍ ମହଜୁଦ ରଖିବାକୁ କୁହାଯାଇଛି। ସେହିପରି ପିଲାମାନଙ୍କୁ ପାଣି ବୋତଲ ସହ ସ୍କୁଲ ପଠାଇବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 16, ଆଜିଠାରୁ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଜି ନାୟବ ସରପଞ୍ଚ ପାଇଁ ନିର୍ବାଚନ ହେବ। 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଓ 13 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେହିଠାରେ ନାୟବ ସରପଞ୍ଚ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଆହୁରି ମଧ୍ୟ କହିଛନ୍ତି, ଏହି ନିର୍ବାଚନ ପ୍ରକ୍ରିୟାରେ କୋରମର ବ୍ୟବସ୍ଥା ରହିବ। ନାୟବ ସରପଞ୍ଚ ପାଇଁ ଦିନ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜଣେ ସରପଞ୍ଚ ପୁରୁଷ ଥିଲେ ନାୟବ ସରପଞ୍ଚ ମହିଳା ହେବେ। ସରପଞ୍ଚ ମହିଳା ଥିଲେ ନାୟବ ସରପଞ୍ଚ ମହିଳା ରହିପାରିବେ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ଦଳବଦଳ ନିରୋଧ ଆଇନ ଲାଗୁ ହେବ। ନମ୍ବର 17, ଅସନ୍ତୁଷ୍ଟଙ୍କୁ ବିଜେଡିର ଚେତାବନୀ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ନିଲମ୍ବନ। ବିଏମ୍ସି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ପ୍ରାୟ 20ଟି ୱାର୍ଡରେ ବିଦ୍ରୋହୀ ଏବେ ବିଜେଡି ପ୍ରାର୍ଥୀଙ୍କ ଲାଗି କଣ୍ଟା ସାବ୍ୟସ୍ତ ହେବାକୁ ଯାଉଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳ ବିପୁଳ ସଫଳତା ପାଇଥିଲେ ବି ୱାର୍ଡ ସ୍ତରରେ ବିଦ୍ରୋହୀ ରାଜନୈତିକ ଗଣତିକୁ ଓଲଟପାଲଟ କରିଦେବାରେ ସକ୍ଷମ ଅଟନ୍ତି। ତେଣୁ ଦଳର ଶୀର୍ଷ ନେତୃତ୍ୱ ଅସନ୍ତୁଷ୍ଟଙ୍କୁ ବୁଝାଇବାରେ ଲାଗିପଡ଼ିଛନ୍ତି। ଯେକୌଣସି ପ୍ରକାରେ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇବାକୁ 2 ଦିନ ହେଲା ଉଦ୍ୟମ ଜାରି ରହିଛି। କାହାକୁ ବୁଝାଯାଉଛି ତ ଆଉ କାହା ଉପରେ ଚାପ ପକାଯାଉଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଲାଗି ହାତରେ 5 ଦିନ ସମୟ ଥିବାରୁ ଏହି ସମୟ ମଧ୍ୟରେ ନେତାମାନେ ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ଦିନରାତି ଏକ କରିଦେଇଛନ୍ତି। ସେମାନଙ୍କୁ ବୁଝାଇବାକୁ ବରିଷ୍ଠ ନେତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛି। ପ୍ରାୟ 50 ଜଣ ବିଦ୍ରୋହୀ ପ୍ରାର୍ଥୀ ଓହରି ଯିବାକୁ ସମ୍ମତି ଜଣାଇଛନ୍ତି। ନମ୍ବର 18, ରାସ୍ତା ପାଇଁ ଜମି ଅଧିଗ୍ରହଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ବିଜୁ ଏକ୍ସପ୍ରେସୱେ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ରାସ୍ତା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସମସ୍ୟା ଦେଖାଦେଉଥିବାରୁ ଏହାର ତ୍ୱରିତ ସମାଧାନ କରିବା ନେଇ ଶ୍ରୀ ସାହୁ ଭର୍ଚୁଆଲ ମୋଡରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। କଟକ ଓ ଅନୁଗୁଳ ମଧ୍ୟରେ ତୁରନ୍ତ ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ନମ୍ବର 19, ଆମେରିକା ଗୁଇନ୍ଦା ସଂସ୍ଥା ରିପୋର୍ଟ, ପାକିସ୍ତାନ ରଗେଇଲେ ଭାରତ କଡ଼ା ଜବାବ ଦେବ। ପାକିସ୍ତାନ ଭାରତ ବିରୋଧୀ ଆତଙ୍କବାଦୀ ଗୋଷ୍ଠୀଙ୍କୁ ଦୀର୍ଘକାଳ ଧରି ସମର୍ଥନ କରିଆସୁଛି। ଭାରତ ବର୍ଷ ବର୍ଷ ଧରି ଏହାର ଶିକାର ହୋଇଆସୁଛି। କିନ୍ତୁ ଭାରତ ଆଉ ଏହାକୁ ସହ୍ୟ କରିବ ନାହିଁ। ପାକିସ୍ତାନ ରଗେଇଲେ ଭାରତ ତାର କଡ଼ା ଜବାବ ଦେବ ବୋଲି ଆମେରିକା କଂଗ୍ରେସରେ ମାର୍କିନ ଗୁଇନ୍ଦା ସଂସ୍ଥା ରିପୋର୍ଟ କରିଛି। ସୂଚନାଯୋଗ୍ୟ, ଆମେରିକା ଇଣ୍ଟେଲିଜେନ୍ସ କମ୍ୟୁନିଟିର ବାର୍ଷିକ ବିପଦ ଆକଳନ ଅଫିସ ଦ୍ୱାରା ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ସୀମା ବିବାଦକୁ ନେଇ ଭାରତ ଚୀନ ମଧ୍ୟରେ ବେଳେ ବେଳେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଉଛି। ଉଭୟ ସୀମାରେ ନିଜ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରିବା ଦେଖାଯାଉଛି। ଏହାଦ୍ୱାରା ଯେକୌଣସି ସମୟରେ ସୀମାରେ ସଶସ୍ତ୍ର ସଂଘର୍ଷ ହେବା ଅସମ୍ଭବ ନୁହେଁ। ସେହିପରି ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ନୁହେଁ। ଆମେରିକୀୟ ଲୋକମାନଙ୍କ ପ୍ରତି ଏହା ବିପଦ ସୃଷ୍ଟି କରିପାରେ। ତେଣୁ ଆମେରିକା ତା ଉପରେ ହସ୍ତକ୍ଷେପ କରିବା ଆବଶ୍ୟକ। ନମ୍ବର 20, ଭଗତ ସିଂଙ୍କ ପୈତୃକ ଗାଁରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ନେବେ ଶପଥ। ପଞ୍ଜାବରେ ବିଧାନସଭା ନିର୍ବାଚନରେ ପରାଜୟ ସ୍ୱୀକାର କରିନେଇଛି କଂଗ୍ରେସ। ତେବେ କଂଗ୍ରେସର ଗଡ଼ ଭାଙ୍ଗି ଯାଇଥିବା ବେଳେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ନୂଆ ସରକାର ଗଠନ କରିବାକୁ ଯାଉଛି। ଭଗୱନ୍ତ ମନ ହେବାକୁ ଯାଉଛନ୍ତି ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତେବେ ଭଗୱନ୍ତ ମନଙ୍କ ଶପଥ ଗ୍ରହଣ ଉତ୍ସବ ରାଜଭବନରେ ହେବ ନାହିଁ। ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ପୈତୃକ ଗାଁ ଖଟକର କଲାନରେ ହେବ ବୋଲି କହିଛନ୍ତି ମନ। ଚର୍ଚ୍ଚାରେ ଥିବା ଭଗୱନ୍ତ ପଞ୍ଜାବବାସୀଙ୍କର ସର୍ବାଧିକ ପସନ୍ଦର ନେତା ହୋଇଛନ୍ତି। ନମ୍ବର 21, ଚକିତ କଲା ଲଖିମପୁର ଖେରି 8 ଆସନ ଫଳାଫଳ। ଉତ୍ତରପ୍ରଦେଶର ଲଖିମପୁର ଖେରି ଜିଲ୍ଲାର ସମସ୍ତ 8 ଆସନରେ ଭାଜପା ବିଜୟୀ ହୋଇଛି। ଗତବର୍ଷ ଅକ୍ଟୋବରରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କ ଗାଡ଼ି ମାଡ଼ିଯାଇ ଚାରି ଚାଷୀଙ୍କ ଜୀବନ ଯାଇଥିଲା। ଏପରିକି ପରବର୍ତ୍ତୀ ହିଂସାରେ ଅନ୍ୟ ଚାରିଜଣ ପ୍ରାଣ ହରାଇଥିଲେ। ଏହାକୁ ନେଇ ଦେଶରେ ତୁମ୍ବିତୋଫାନ ହୋଇଥିଲା। ମନ୍ତ୍ରୀଙ୍କ ପୁଅ ଗାଡ଼ି ମଡ଼େଇ ଲୋକଙ୍କୁ ହତ୍ୟା କରିଥିବା ବେଳେ ଭାଜପା ସରକାର ଏହାକୁ ଘଣ୍ଟ ଘୋଡ଼ାଉଥିବା ବିରୋଧୀ ଅଭିଯୋଗ କରିଥିଲେ। ଏହାର ପ୍ରଭାବ ବିଧାନସଭା ନିର୍ବାଚନ ଉପରେ ପଡ଼ିବ ବୋଲି ଅଧିକାଂଶ ବିଶ୍ୱାସ କରୁଥିଲେ। ତେବେ ଏହି ଜିଲ୍ଲାରେ ଫଳାଫଳ ସମ୍ପୂର୍ଣ୍ଣ ଭାଜପା ସପକ୍ଷରେ ଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲାର ପାଲିଆ, ନିଘାସନ, ଗୋଲା ଗୋକର୍ଣ୍ଣନାଥ, ଶ୍ରୀନଗର, ଧୌରାହରା, ଲଖିମପୁର, କାସ୍ତ ଓ ମହମ୍ମଦୀ ଆସନରେ ଭାଜପା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନମ୍ବର 22, ମେଡିକାଲ ପଢ଼ିବା ଲାଗି ଛାତ୍ରଛାତ୍ରୀ କାହିଁକି ବିଦେଶ ଯାଉଛନ୍ତି, ପଚାରିଲେ ରାଜନ।
ରୁଷର ପ୍ରଚଣ୍ଡ ଆକ୍ରମଣକୁ ସାମ୍ନା କରୁଥିବା ୟୁକ୍ରେନକୁ ଶହ ଶହ ଭାରତୀୟ ଛାତ୍ରଛାତ୍ରୀ ମେଡିକାଲ ପଢ଼ିବାକୁ ଯାଇଥିଲେ। ସେମାନଙ୍କୁ ଫେରାଇ ଆଣିବା ଲାଗି ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏହି ପ୍ରସଙ୍ଗରେ ବିଶ୍ୱର ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ବଡ଼ ବୟାନ ଦେଇଛନ୍ତି। କାହିଁକି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ମେଡିକାଲ ପଢ଼ିବା ଲାଗି ବିଦେଶ ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଦେଶରେ ସେଠାକାର ରୋଗ ସମ୍ପର୍କିତ ପାଠ ପଢ଼ାଯାଉଛି। ଭାରତ ଫେରିବା ପରେ ଭାରତରେ ଦେଖାଦେଉଥିବା ରୋଗର ଚିକିତ୍ସା ଲାଗି ସେହି ପାଠକୁ କାର୍ଯ୍ୟକାରୀ କରିବା ବେଶ୍ କଷ୍ଟକର ବୋଲି ସେ କହିଛନ୍ତି। ଭାରତ ନିଜର ପ୍ରତିଭାମାନଙ୍କୁ ଠିକ୍ ଭାବେ ପରିଚାଳନା କରିପାରୁନାହିଁ। ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଡିଗ୍ରୀ ପାଇବା ଲାଗି ବିଦେଶ ଯିବା ଭାରତର ଉଚ୍ଚଶିକ୍ଷାରେ ଦକ୍ଷତାର ଅଭାବ ଥିବା ପ୍ରମାଣ କରୁଛି। କାହିଁକି ଆମେ ସେମାନଙ୍କୁ ଭାରତ ଭିତରେ ରଖିପାରୁନାହୁଁ ବୋଲି ରାଜନ ପ୍ରଶ୍ନ କରିଛନ୍ତି। ନମ୍ବର 23, ଚୀନକୁ ଘେରିବାକୁ ପ୍ରସ୍ତୁତି, ତିଆରି ହେଲା ଆଉ ଏକ କ୍ୱାଡ୍ ଗ୍ରୁପ୍। ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମାର୍ଚ୍ଚ 9ରେ ମାଳଦ୍ୱୀପ ଗସ୍ତରେ ଯାଇ କଲମ୍ବୋ ସିକ୍ୟୁରିଟି କନକ୍ଲେଭରେ ଭାଗ ନେଇଛନ୍ତି। ଭାରତ, ମାଳଦ୍ୱୀପ ଓ ଶ୍ରୀଲଙ୍କା ଏହି ଗ୍ରୁପରେ ପୂର୍ବରୁ ଅଛନ୍ତି। ଏହି ଗ୍ରୁପରେ ମରିସସ୍ ବି ସ୍ଥାନ ପାଇଛି। ଏଣୁ ଭାରତ ମହାସାଗରରେ ଏହି ଏକ କ୍ୱାଡ୍ ଗ୍ରୁପ ଗଠିତ ହୋଇଛି। ଭାରତ, ମାଳଦ୍ୱୀପ, ଶ୍ରୀଲଙ୍କା ଓ ମରିସସ୍ ଏକାଠି ହୋଇଛନ୍ତି। ଭାରତ ପାଇଁ ମାଳଦ୍ୱୀପ, ଶ୍ରୀଲଙ୍କା ଏବଂ ମରିସସ୍ ଭଳି ଦେଶ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ବର୍ଷରେ ଭାରତ ମହାସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଚୀନର ବଢ଼ୁଥିବା ପ୍ରଭାବକୁ ନଜରରେ ରଖି ଭାରତ ପାଇଁ ଭାରତ ମହାସାଗର ମହତ୍ତ୍ୱ ବଢ଼ିଯାଇଛି। ନମ୍ବର 24, ଯୁଦ୍ଧ ସଙ୍କଟ, ରୁଷ ୟୁକ୍ରେନ ଆଲୋଚନା ବିଫଳ। 2 ସପ୍ତାହ ପୂରି ତୃତୀୟ ସପ୍ତାହରେ ପ୍ରବେଶ କରିଛି ରୁଷ ୟୁକ୍ରେନ ଯୁଦ୍ଧ। ସେପଟେ ତୁର୍କୀରେ କାଲି ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ପରସ୍ପରକୁ ଭେଟି ବିବାଦର ସମାଧାନ ପାଇଁ ଆଲୋଚନା କରିଥିଲେ ମଧ୍ୟ କେହି କାହା ସର୍ତ୍ତ ମାନିବାକୁ ରାଜି ନ ହେବାରୁ ତାହା ନିଷ୍ଫଳ ହୋଇଛି। ବିବାଦର ସମାଧାନ ଲାଗି କାଲି ପ୍ରଥମ ଥର ପାଇଁ ତୁର୍କୀରେ ପରସ୍ପରକୁ ଭେଟିଛନ୍ତି ୟୁକ୍ରେନ ଓ ରୁଷର ବୈଦେଶିକ ମନ୍ତ୍ରୀ। ଆଣ୍ଟେଲିଆରେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ର କୁଲେବା ଓ ରୁଷୀୟ ପ୍ରତିପକ୍ଷ ସର୍ଗେଇ ଲାଭରୋଭ ଯୁଦ୍ଧର ସମାପ୍ତି ପାଇଁ ମୁହାଁମୁହିଁ ଆଲୋଚନା କରିଥିବା ବେଳେ ତୁର୍କୀ ବୈଦେଶିକ ମନ୍ତ୍ରୀ ମେଭଲଟ କାଭୁସୋଗ୍ଲୁ ମଧ୍ୟସ୍ଥ ଭାବେ ବୈଠକରେ ଯୋଗ ଦେଇଥିଲେ। ତେବେ ଏହି ବୈଠକ ମଧ୍ୟ ନିଷ୍ଫଳ ହୋଇଛି। ରୁଷ 24 ଘଣ୍ଟା ପାଇଁ ବି ଯୁଦ୍ଧବିରତି ଲାଗିବା ଲାଗି ରାଜି ହୋଇନଥିବା ବେଳେ ୟୁକ୍ରେନ କଦାପି ଆତ୍ମସମର୍ପଣ କରିବ ନାହିଁ ବୋଲି ଚରମବାଣୀ ଶୁଣାଇ ଦେଇଛି। ନମ୍ବର 25, ଉପରମୁହାଁ ଷ୍ଟକ୍ ମାର୍କେଟ, ନିର୍ବାଚନ ଗଣତି ମଧ୍ୟରେ 1600 ପଏଣ୍ଟ ବୃଦ୍ଧି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଭୋଟ ଗଣତି ମଧ୍ୟରେ କାଲି ଷ୍ଟକ୍ ମାର୍କେଟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ବିଏସ୍ଇରେ ସେନ୍ସେକ୍ସ 56,242ରେ 1595 ପଏଣ୍ଟ ବୃଦ୍ଧି ସହିତ ଖୋଲିଥିବା ବେଳେ ନିଫ୍ଟି 412 ପଏଣ୍ଟ ସହ 16,757 ପଏଣ୍ଟରେ ଖୋଲିଥିଲା। କାଲି ସକାଳେ ସେନ୍ସେକ୍ସ 55,761ରେ 1114 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ନିଫ୍ଟି 313 ପଏଣ୍ଟ ସହ 16,658ରେ କାରବାର ଆରମ୍ଭ କରିଛି। ବିଶେଷ ଭାବେ ଟାଟା ମୋଟର୍ସ, ଏସିଆନ୍ ପେଣ୍ଟସ୍, ହଲ୍, ଆକ୍ସିସ୍ ବ୍ୟାଙ୍କ ଓ ଏସ୍ବିଆଇ ନିଫ୍ଟିରେ ବୃଦ୍ଧି ପାଇଛି। ନମ୍ବର 26, ଘୁଷୁରୀ ହୃତ୍ପିଣ୍ଡ ପ୍ରତିରୋପଣ ହୋଇଥିବା ବ୍ୟକ୍ତିଙ୍କ ହେଲା ମୃତ୍ୟୁ। ଦୁନିଆରେ ପ୍ରଥମ ଥର ପାଇଁ ମଣିଷ ଶରୀରରେ ଘୁଷୁରୀ ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇଥିଲା। ଏହାକୁ ଆମେରିକୀୟ ଡାକ୍ତରୀ ଟିମ୍ର ଚମତ୍କାର ବୋଲି କୁହାଯାଉଥିଲା। ତେବେ ଯେଉଁ ବ୍ୟକ୍ତିଙ୍କ ଶରୀରରେ ଏହି ଘୁଷୁରୀ ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇଥିଲା, ତାଙ୍କର ନିକଟରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ଆମେରିକାର ୟୁନିଭର୍ସିଟି ଅଫ୍ ମେରିଲ୍ୟାଣ୍ଡ ମେଡିକାଲ ସେଣ୍ଟରରେ 57 ବର୍ଷୀୟ ଡେଭିଡ୍ ବେନେଟଙ୍କ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ। ଚଳିତ ବର୍ଷ ଜାନୁଆରୀରେ ଏକ ଅସ୍ତ୍ରୋପଚାର କରି ଘୁଷୁରୀ ହୃତ୍ପିଣ୍ଡ ତାଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ତେବେ ଡେଭିଡ୍ ବେନେଟଙ୍କ ମୃତ୍ୟୁର ପ୍ରକୃତ କାରଣ ରିପୋର୍ଟ ଲେଖାହେଲା ପର୍ଯ୍ୟନ୍ତ ଡାକ୍ତରମାନେ ସ୍ପଷ୍ଟ କରିପାରିନଥିଲେ। କିନ୍ତୁ ନିଶ୍ଚିତ କରିଥିଲେ କି ଡେଭିଡଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଦିନ ହେବ ବିଗିଡ଼ିବାରେ ଲାଗିଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନମ୍ବର 27, କ୍ରିକେଟ ବଲ୍ରେ ଲାଳ ବୋଳିବା ସମ୍ପୂର୍ଣ୍ଣ ନିଷେଧ, ମଙ୍କଡ଼ିଂ କଲେ ଅସୁବିଧା ନାହିଁ, କହିଲା ଏମ୍ସିସି। କ୍ରିକେଟ ବଲ୍କୁ ଚିକ୍କଣ କରିବା ଲାଗି, ଏହାର ଚମକ ବଢ଼ାଇବା ଲାଗି ବୋଲରମାନେ ଏଣିକି ଲାଳର ବ୍ୟବହାର କରିପାରିବେ ନାହିଁ। କ୍ରିକେଟ ନୀତି ନିୟମର ପ୍ରଣେତା ତଥା ସଂରକ୍ଷକ ଭାବେ ପରିଚିତ ମେରିଲବୋନ୍ କ୍ରିକେଟ କ୍ଲବ ଏହା ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଜାରି କରିଛି। ସେହିଭଳି ବିବାଦୀୟ ମଙ୍କଡ଼ିଂ ରନ୍ଆଉଟ୍କୁ ମଧ୍ୟ ଖେଳୁଆଡ଼ ଖେଳଧାରାରୁ ମୁକ୍ତ କରିଛି ଏମ୍ସିସି। ଫଳରେ ଏଣିକି କୌଣସି ବୋଲର ନନ୍ ଷ୍ଟ୍ରାଇକର ପଟେ ରନ୍ଆଉଟ୍ କଲେ ଏହାକୁ ନେଇ ଆଉ ବିବାଦ ସୃଷ୍ଟି ହେବନି କିମ୍ବା ସମ୍ପୃକ୍ତ ବୋଲରଙ୍କ ଖେଳୁଆଡ଼ ମନୋଭାବ ଉପରେ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ ବୋଲି କ୍ଲବ ଆଶା ରଖିଛି। ଏହି ଦୁଇଟି ନୂଆ ନିୟମ ଚଳିତ ବର୍ଷ ଅକ୍ଟୋବର ମାସରୁ ଲାଗୁ ହେବ ବୋଲି କ୍ଲବ କହିଛି। ନମ୍ବର 28, ଆଇସିସି ଟେଷ୍ଟ ମାନ୍ୟତା, ଜାଡେଜା ବିଶ୍ୱର ଏକ ନମ୍ବର ଅଲରାଉଣ୍ଡର। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଇସିସି ଟେଷ୍ଟ ମାନ୍ୟତାର ଶୀର୍ଷ ସ୍ଥାନକୁ ଲମ୍ଫ ମାରିଛନ୍ତି। ବୁଧବାର ପ୍ରକାଶିତ ମାନ୍ୟତା ତାଲିକାରେ ସେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ମୋହାଲି ଟେଷ୍ଟରେ ତାଙ୍କର ପ୍ରଦର୍ଶନ ହିଁ ଜାଡେଜାଙ୍କୁ ବିଶ୍ୱର ଏକ ନମ୍ବର ଅଲରାଉଣ୍ଡରର ମାନ୍ୟତା ପ୍ରଦାନ କରିଛି ବୋଲି ଆଇସିସି ତାର ଇସ୍ତାହାରରେ ପ୍ରକାଶ କରିଛି। ଜାଡେଜା ଶ୍ରୀଲଙ୍କା ବିପକ୍ଷ ମୋହାଲି ଟେଷ୍ଟରେ ଭାରତର ପ୍ରଥମ ପାଳିରେ ଅପରାଜିତ 175 ରନ୍ କରି କିମ୍ବଦନ୍ତୀ କପିଳ ଦେବଙ୍କ କୀର୍ତ୍ତିମାନକୁ ଟପି ଯାଇଥିଲେ। ପୁଣି ବୋଲିଂରେ ପ୍ରଥମ ପାଳିରେ 5 ୱିକେଟ୍ ନେବା ପରେ ଦ୍ୱିତୀୟ ପାଳିରେ 4 ୱିକେଟ୍ ଦଖଲ କରିଥିଲେ। Number 29, FIH Pro League hockey, Germany match ଲାଗି ଦୀପ ଗ୍ରେସ୍ ଉପ ଅଧିନାୟିକା।
ଚଳିତ ମାସ 12 ଓ 13 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଜର୍ମାନୀ ବିପକ୍ଷ FIH pro league hockey match ଲାଗି ବୁଧବାର 22 ଜଣିଆ ଭାରତୀୟ ମହିଳା ଦଳ ଘୋଷିତ ହୋଇଛି। ଓଡ଼ିଆ ତାରକା ଦୀପ ଗ୍ରେସ୍ ଏକ୍କା ଉପ ଅଧିନାୟିକା ଏବଂ ଗୋଲରକ୍ଷକ ସବିତା ଅଧିନାୟିକା ପଦ ବଜାୟ ରଖିଛନ୍ତି। ଦଳରେ ଓଡ଼ିଶାର ଉଦୀୟମାନ ଅଗ୍ରଭାଗ ଖେଳାଳି ମାରିଆନା କୁଜୁର ସ୍ଥାନ ପାଇଥିଲା ବେଳେ ଅଭିଜ୍ଞ ନମିତା ଟପ୍ପୋ ଷ୍ଟାଣ୍ଡବାଇ ରହିଛନ୍ତି। ସୂଚନାଯୋଗ୍ୟ ଯେ ଜର୍ମାନୀ ମହିଳା ଦଳ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳିବ। ନମ୍ବର 30, ମହିଳା ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଲା ଭାରତ। ନ୍ୟୁଜିଲାଣ୍ଡର ହାମିଲ୍ଟନରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମହିଳା ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ରେ ଭାରତ 62 ରନ୍ରେ ନ୍ୟୁଜିଲାଣ୍ଡଠାରୁ ପରାଜୟ ବରଣ କରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9 ୱିକେଟ୍ ହରାଇ 260 ରନ୍ କରିଥିଲା। ଏହାପରେ 261 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ତେବେ ଭାରତୀୟ ବ୍ୟାଟରମାନେ ଅତ୍ୟନ୍ତ ଧୀମା ଖେଳିଥିଲେ, ଯାହା ଭାରତ ପାଇଁ କାଳ ପାଲଟିଥିଲା। ଭାରତ 46.4 ଓଭରରେ ମାତ୍ର 198 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଓ 62 ରନ୍ରେ ପରାଜୟ ବରଣ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।